ଏତଦ୍ୱାରା ଚନ୍ଦନୀପାଳ, ଧାମରା, କାନାଳି, କଇଁତଖୋଲା, କରଞ୍ଜିମାଳ, କଇଁଚା ଏବଂ କରଶୁଣୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ, ତାଙ୍କର କର୍ମକର୍ତ୍ତା, ମାଛଧରା ବୋଟ ଓ ଟ୍ରଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଉଚ୍ଚ ଜୁଆର ସହିତ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ। ଧନ୍ୟବାଦ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଉଚ୍ଚ
ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଓ ବ୍ଲକ
ପଳେଇବା ଆଉ ବୁଲିବାଲି ପଳେଇବା, ସମୟଟା ଟିକେ ଦବୁ ଆଉ ଦେଖିବା କ'ଣ କରିବା।
ବାତ୍ୟା ଭିଜୁଆଲ କ'ଣ?